ମିଳିବନି ଏବେ ବାର୍ଦ୍ଧକ୍ୟ ଭତ୍ତା, ମନା କରିଦେଲେ ଯୋଗାଣ ମନ୍ତ୍ରୀ। ଲୋକଙ୍କୁ ଭୁଆଁ ବୁଲେଇଲେ କି ମୋହନ ମାଝୀ? ରାଗରେ ଯୋଗାଣ ମନ୍ତ୍ରୀ କହିଲେ, ସମସ୍ତଙ୍କୁ ମିଳିବନି, କେବଳ 80 ବର୍ଷ ହୋଇଥିଲେ ହିଁ ମିଳିବ ୩୫୦୦ ଟଙ୍କା। ଲୋକଙ୍କୁ ଭୁଆଁ ବୁଲାଇ ପ୍ରତିଶ୍ରୁତି ପୂରଣ ବୋଲି କହୁଛନ୍ତି ବିଜେପି ସରକାର, ଯାହାକୁ ନେଇ ଗାଁ ଗହଳିରେ ଜୋରଦାର ଚର୍ଚ୍ଚା ଚାଲିଛି। ନିର୍ବାଚନ ପୂର୍ବରୁ ଗୋଟେ କଥା କହି ନିର୍ବାଚନ ଜିତିବା ପରେ ବିଜେପି ଏବେ ଅଲଗା କଥା କହୁଛି। ଓଡ଼ିଶା ଲୋକଙ୍କୁ ୩୦୦ ୟୁନିଟ୍ ମାଗଣା ବିଜୁଳି ଦେବ କହି ଏବେ ମନା କରୁଛନ୍ତି। ସୁଭଦ୍ରା ଯୋଜନାରେ 50,000 ଦବୁ କହୁଛନ୍ତି, ମାତ୍ର ୫,୦୦୦ ଟଙ୍କା ଦେଉଛନ୍ତି। ଏବେ ଭତ୍ତାରେ ବି ସମାନ ଅବସ୍ଥା। ରାଜ୍ୟ ସରକାର ଏବେ ପୁଣି ଏକ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ରାଜ୍ୟରେ 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବୃଦ୍ଧା ଏବଂ ବୃଦ୍ଧାଙ୍କୁ ମାସିକ ୩୫୦୦ ଟଙ୍କା ଦେବେ। ଏଥିସହ 80% ବା ଅଧିକ ପ୍ରତିଶତ ଦିବ୍ୟାଙ୍ଗମାନଙ୍କୁ ୩୫୦୦ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବାର୍ଦ୍ଧକ୍ୟ ଭତ୍ତା ଚଳିତ ମାସଠାରୁ ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ରାଜ୍ୟ ସରକାର 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମାସିକ ୧୨୦୦ ଟଙ୍କା ଭତ୍ତା ଦେଉଛନ୍ତି, କିନ୍ତୁ ତାହା ଏବେ ବଢ଼ିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମରେ ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ ୩୫୦୦ ଟଙ୍କା ପାଇବା ପାଇଁ ଜଣଙ୍କ ପରିସ୍ଥିତି 80 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ବଞ୍ଚିଥିଲେ ମିଳିବ, ନହେଲେ ନାହିଁ। ଆଉ ଆଗକୁ କେବଳ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରାଯିବ ବୋଲି କହି ଏବେ 80 ବର୍ଷକୁ ସେଥିରେ ଯୋଡ଼ି ଦେଇଛନ୍ତି। ତେବେ ପ୍ରତିଶ୍ରୁତି ପାଳନ କରିବାକୁ କହି ଠକି ଚାଲିଛନ୍ତି ବିଜେପି ସରକାର। ତେଣୁ ତାଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି।